ସମାଜର ଆଇନା ଆଜିର ଖବର। ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀ ଦେଇଥିବା ସାମାଜିକ ବାର୍ତ୍ତା ଦ୍ୱାରା ଏକ ସଚେତନତା ସୃଷ୍ଟି କରି ଏହାକୁ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟ ନେଇ କଳ୍ପନା ଛକ ନିକଟସ୍ଥ ପାନ୍ଥନିବାସ ପରିସରରେ ଶ୍ରୀ ଉତ୍ସବର ରାଜ୍ୟସ୍ତରୀୟ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ସହଯୋଗରେ ଆୟୋଜିତ ଏହି ସାଂସ୍କୃତିକ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆୟୋଜିତ ହୋଇଥିବା ଝୋଟି, ଚିତା, ପିଠା, ହୁଳହୁଳି ଓ ଓଡ଼ିଶାର କଳା ସଂସ୍କୃତିକୁ ନେଇ ପ୍ରଶ୍ନ ଉତ୍ତର ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ରାଜସ୍ୱ ବିଭାଗର ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ଏହି ଅଭିନବ ଓ ନିଆରା ପ୍ରୟାସ ପାଇଁ ଶ୍ରୀ ଉତ୍ସବର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟତମ ସମ୍ମାନନୀୟ ଅତିଥି ରାଜ୍ୟ ବୟନଶିଳ୍ପ ବିଭାଗର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ମହିଳାର ସଶକ୍ତିକରଣର ବାର୍ତ୍ତା ବହନ କରୁଥିବା ଲକ୍ଷ୍ମୀ ପୁରାଣର ବିଶ୍ୱବ୍ୟାପୀ ପ୍ରଚାର ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନନୀୟ ଅତିଥି ଭାବରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ସାମ୍ପ୍ରତିକ ପରିସ୍ଥିତିରେ ଏହିପରି ଆଧ୍ୟାତ୍ମିକ ମାର୍ଗରେ ସାମାଜିକ ବାର୍ତ୍ତାର ପ୍ରଚାରର ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। ଲକ୍ଷ୍ମୀ ପୁରାଣରେ ଥିବା ସାମାଜିକ ବାର୍ତ୍ତା ଓ ଏହାର ମାହାତ୍ମ୍ୟ ସମ୍ପର୍କରେ ଅନ୍ୟତମ ସମ୍ମାନନୀୟ ଅତିଥି ଭାବରେ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ସିଂ ଦୃଷ୍ଟିପାତ କରିଥିଲେ।
ମା ଲକ୍ଷ୍ମୀଙ୍କର ପୁରାଣ ଉପରେ ଆଧାରିତ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ବାର୍ତ୍ତାଟା ଅଛି ଯେ କେବଳ ଗୁରୁବାର ଦିନ ହିଁ ଲକ୍ଷ୍ମୀଙ୍କୁ ପୂଜା କଲେ ଏବଂ ସ୍ୱଚ୍ଛ ରହିଗଲେ ହେବ ନାହିଁ। ଥ୍ରୁ ଆଉଟ୍ ଦି ଇୟର୍ ଆମେ ସ୍ୱଚ୍ଛତାକୁ ଫଲୋ କରିବା ଦରକାର ଏବଂ ଯେମିତି ମହିଳା ସଶକ୍ତିକରଣକୁ ଆମେ ଗୁରୁତ୍ୱ ଦେଉଛୁ, ତେଣୁକରି କେବଳ ମାଆଙ୍କୁ ଲକ୍ଷ୍ମୀ ଭାବନ୍ତୁ ବା ଦୁର୍ଗା ଭାବନ୍ତୁ ବା କାଳୀ ଭାବନ୍ତୁ, କେବଳ ଯେ ସେଇ ଗୋଟିଏ ଦିନ ପୂଜା କରିବାନି, ସବୁବେଳେ ସମ୍ମାନ କରିବା ଏବଂ ଶ୍ରଦ୍ଧା ଦେବା, ତାହେଲେ ହିଁ ଆମ ସମାଜରେ ପରିବର୍ତ୍ତନ ଆସିବ। ଏଇ ଉଦ୍ଦେଶ୍ୟକୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ବହୁତ ସ୍ୱାଗତ ଯୋଗ୍ୟ।
ଏହି ଶ୍ରୀ ଉତ୍ସବକୁ ଏକ ଉତ୍ସବ ଭାବରେ ସୀମିତ ନ ରଖି ଏହାକୁ ଏକ ସାମାଜିକ ଦିଗ୍ଦର୍ଶନର ଏକ ସମୂହ ସଚେତନତାର ମାଧ୍ୟମ କରାଯାଇ ବିଶ୍ୱ ଦରବାରରେ ଓଡ଼ିଶାର କଳା ଓ ସଂସ୍କୃତିର ମାନ୍ୟତା ବୃଦ୍ଧି କରିବା ଲକ୍ଷ୍ୟ ନେଇ ଆଗାମୀ ଦିନରେ ବର୍ଷବ୍ୟାପୀ କାର୍ଯ୍ୟକ୍ରମମାନ ହାତକୁ ନିଆଯାଉ ବୋଲି ଶ୍ରୀ ଉତ୍ସବର ଉପଦେଷ୍ଟା ଶ୍ରୀ ନିଶିକାନ୍ତ ମିଶ୍ର କହିଥିଲେ। ଅନ୍ୟତମ ବରିଷ୍ଠ ଉପଦେଷ୍ଟା ଶ୍ରୀ ଜଗଦାନନ୍ଦ ତାଙ୍କର ଅଭିଭାଷଣରେ ଶ୍ରୀ ଉତ୍ସବକୁ ଏକ ଗଣ ଉତ୍ସବ ଭାବରେ ଧୀରେ ଧୀରେ ପୁରପଲ୍ଲୀରେ କିପରି ଆଦୃତ କରାଯାଇପାରିବ ସେ ଉପରେ ତାଙ୍କର ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ପରିବେଶିତ ଉଚ୍ଚକୋଟୀର ଓଡ଼ିଶୀ ନୃତ୍ୟ ଓ ଭଜନ ଏହି ପବିତ୍ର ସନ୍ଧ୍ୟାକୁ ଆହୁରି ମହନୀୟ କରିଥିଲା। ଭୁବନେଶ୍ୱର ବ୍ୟତୀତ ବାରିପଦା, ବାଲେଶ୍ୱର, ଭଞ୍ଜନଗର, କଟକ, ପାରାଦୀପ ଓ ବିଭିନ୍ନ ରାଜ୍ୟ ତଥା ଦେଶ ବିଦେଶରେ ମଧ୍ୟ ଏହି ଶ୍ରୀ ଉତ୍ସବ ପାଳନ କରାଯାଉଛି। ଝୋଟି, ଚିତା, ଓଡ଼ିଆ ପିଠାପଣାର ପ୍ରତିଯୋଗିତା ସହିତ ଚିତ୍ର ମାଧ୍ୟମରେ ଲକ୍ଷ୍ମୀ ପୁରାଣରେ ଥିବା ସାମାଜିକ ବାର୍ତ୍ତାକୁ ସମଗ୍ର ବିଶ୍ୱରେ ପରିଚିତ କରାଇବା ସହିତ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବାକୁ ଏହିଭଳି ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଏହାର ମୁଖ୍ୟ ଆବାହକ ଶ୍ରୀ ପିନାକୀ ମହାନ୍ତି ସୂଚନା ଦେଇଛନ୍ତି। ଶ୍ରୀ ଉତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ସହଯୋଗର ହାତ ବଢ଼ାଇଥିବା ସମସ୍ତ ଜଗନ୍ନାଥ ପ୍ରେମୀ ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କୁ ଶ୍ରୀ ଉତ୍ସବର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ ସାଧୁବାଦ ଜଣାଇଛନ୍ତି। ଅନୁଷ୍ଠାନର ସଦସ୍ୟା ଡକ୍ଟର ଚିଦାତ୍ମିକା ଖଟୁଆ, ମହେଶା ରଜନୀ, ଜ୍ୟୋତ୍ସ୍ନା ପରିଡ଼ା, ଲୋରା ମହାପାତ୍ର, ଶାଶ୍ୱତୀ ମିଶ୍ର, ନମସ୍ୟା ନାୟକ, ସ୍ୱପ୍ନଜିତ ନାୟକ, ମନ୍ଦାକିନୀ କର ବିଭିନ୍ନ ପ୍ରତିଯୋଗିତାଗୁଡ଼ିକୁ ପରିଚାଳିତ କରିଥିଲେ। ଅନୁଷ୍ଠାନର ସଦସ୍ୟ ଦିଲ୍ଲୀପ ସାମନ୍ତରାୟ, ଶ୍ରୀ ଅରବିନ୍ଦ ଅଗ୍ରୱାଲ, ସ୍ୱରୂପ ଦାସ, ସଞ୍ଜୀବ ଆଚାର୍ଯ୍ୟ, ଶୁଭଶ୍ରୀ ତ୍ରିପାଠୀ, ଉମାନାଥ ମିଶ୍ର, ନାରାୟଣ ମହାନ୍ତି, ସରସ୍ୱତୀ ପଣ୍ଡା ଏବଂ ଡକ୍ଟର ଲିପ୍ସା ମିଶ୍ର ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ଶ୍ରୀ ନାରାୟଣ ମହାପାତ୍ର, ଉମାନାଥ ମିଶ୍ର, ମୟୂରଭଞ୍ଜ ସୁଲିଆପଦାର ଶ୍ରୀ ଦିବ୍ୟଲୋଚନ ଦାସ, ବାରିପଦାର ଶ୍ରୀମତୀ ଶ୍ୟାମଳୀ ପଟ୍ଟନାୟକ, ଭଞ୍ଜନଗରର ଶ୍ରୀମତୀ ପ୍ରଭାତୀ ବେହେରା ଓ ବାଲେଶ୍ୱରର ଶ୍ରୀମତୀ ସୁପ୍ରୀତି ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।